ଚଳିତ ବର୍ଷ ଚିଲିକାରେ ବୃଦ୍ଧି ପାଇଛି ପକ୍ଷୀମାନଙ୍କ ସଂଖ୍ୟା। ଶୀତଦିନ ଆସିଲେ ଚିଲିକାରେ ଦେଖିବାକୁ ମିଳେ ଲକ୍ଷ ଲକ୍ଷ ନାନା ପ୍ରଜାତିର ବିଦେଶୀ ପକ୍ଷୀଙ୍କ ସମାଗମ। ନୂଆକରି ଆସିଥିବା ପକ୍ଷୀମାନଙ୍କର ଆଗମନକୁ ଆକଳନ କରିବା ନିମନ୍ତେ ବୁଧବାର ଚିଲିକାରେ ଆରମ୍ଭ ହୋଇଥିଲା ପକ୍ଷୀ ଗଣନା। ବାଲୁଗାଁ ବନ୍ୟପ୍ରାଣୀ ବିଭାଗ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମିଳିତ ଆନୁକୂଲ୍ୟରେ ଆରମ୍ଭ ହୋଇଥିଲା ପକ୍ଷୀ ଗଣନା କାର୍ଯ୍ୟକ୍ରମ। ତେବେ ବିଭାଗ ପକ୍ଷରୁ ପ୍ରକାଶିତ ଗଣନା ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ଚିଲିକାରେ 11,31,929 ପକ୍ଷୀଙ୍କ ସମାଗମ ହୋଇଥିବା ବେଳେ ଏହି ପକ୍ଷୀମାନଙ୍କ ମଧ୍ୟରେ 105 ପ୍ରଜାତିର 10,93,049ଟି ବିଦେଶାଗତ ପକ୍ଷୀ ଥିବା ବେଳେ ସ୍ଥାନୀୟ ଅଞ୍ଚଳର 79 ପ୍ରଜାତିର 38,880ଟି ପକ୍ଷୀ ରହିଛନ୍ତି। ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ 57,756 ପକ୍ଷୀ ଅଧିକ ଆସିଛନ୍ତି। ଚଳିତ ବର୍ଷ ପକ୍ଷୀଙ୍କ ଅଭୟାରଣ୍ୟ ନଳବଣରେ 16,000 ପକ୍ଷୀ କମ୍ ଆସିଛନ୍ତି। ନଳବଣରେ ଚଳିତ ବର୍ଷ ଦୀର୍ଘ 10 ବର୍ଷ ତଳେ ଦେଖାଯାଇଥିବା ଦୁଇ ପ୍ରଜାତିର ପକ୍ଷୀ ଲିଭର ଓ ଲାଟିଂ ପୁଣି ଦେଖାଦେଇଛନ୍ତି। ବୁଧବାର ସକାଳ 6ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ବନ୍ୟପ୍ରାଣୀ ବିଭାଗ ଅଧୀନ 5ଟି ରେଞ୍ଜରେ ପକ୍ଷୀ ଗଣନା କାର୍ଯ୍ୟ କରାଯାଇଥିଲା। ଏହି ପକ୍ଷୀ ଗଣନା କାମରେ 21ଟି ଟିମ୍ ସାମିଲ ହୋଇଥିଲେ।
11.31 lakhs ପକ୍ଷୀ ଆସିଗଲା। ସେଥିରେ ଆମର 10.93 lakhs seal migrant species ଆସିଛି। ରିମେନିଂ 38,000 ଅଛି ଆମର ରେସିଡେନ୍ସିଆଲ ପପୁଲେସନ୍। ଟୋଟାଲ୍ ଆମର ସ୍ପିସିସ୍ ଆମର ଆସିଥିଲା 184 ସ୍ପିସିସ୍ ଆମର ୱିଟନେସ୍ କରାଯାଇଛି ଏ ବର୍ଷ। ସେଥିରେ ଆମର ଅଧିକ ପାଇଛି ନର୍ଦର୍ନ ପିଣ୍ଟଲାଇନ୍, 2.29 lakhs ପକ୍ଷୀ ଆସିଛି ଆମର ନାଳବଣ, ତା ସାଙ୍ଗରେ ଚିଲିକା ଲାଗୁନ ପୁରା ଜାଗାରେ ଆମେ ସାଇଟିଂ କରୁଛୁ। ତା ସାଙ୍ଗରେ ଆପଣ ଦେଖିବେ ୟୁରେସିଆନ୍ ପିଜିଅନ୍, ସେ 1 ଲାଖ୍ ଆସିଛି। ତାପରେ ଆମର ବ୍ଲାକ୍ ଟେଲ୍ଡ ଗଡିବିଟ୍, ସେ ବି 1 ଲାଖ୍ ଆସିଛି। ଆମର ନାଲାବାଣରେ ଟୋଟାଲ୍ ଆମର ପାଇଥିଲା ଆମର 3.42 lakhs ପକ୍ଷୀ ଆମର କାଲକୁଲେସନ୍ କରାଯାଇଛି। 57,000 ଆମର ପକ୍ଷୀ ଅଧିକ ହେଇଛି। ଆମର ନାଲାବଣ ସାଞ୍ଚୁରୀ ଭିତରେ ଅଧିକ ଅଛି 3.42। ରିସେଣ୍ଟଲି ନୂଆ ମାନେ ନୋଟିସ୍ ହେଇଛି ଗୋଟେ two numbers of river lapping notice ହେଇଛି ଆମର।